ବହୁଚର୍ଚ୍ଚିତ ଦୀପୁ ଏବଂ ଓମ୍ ହତ୍ୟାକାଣ୍ଡ ମାମଲାରେ ସାକ୍ଷ୍ୟ ଗ୍ରହଣ ଆରମ୍ଭ ହୋଇଛି। ପ୍ରଥମ ସାକ୍ଷ୍ୟ ଭାବେ ଦୀପୁର ମା ଶାନ୍ତିଲତା ମଲ୍ଲିକ ଅଦାଲତଙ୍କ ଆଗରେ ସାକ୍ଷ୍ୟ ଦେଇଛନ୍ତି। ମାମଲାରେ ଉଭୟ ସୁଶାନ୍ତ ଧଳସାମନ୍ତ ଓ ସୁଶୀଲ ଧଳସାମନ୍ତଙ୍କୁ ବଲାଙ୍ଗୀର ଓ ବାଲେଶ୍ୱର କୋର୍ଟରୁ ଆଣି କଟକ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ହାଜର କରାଯାଇଥିଲା। ଏଥିସହ ଗିରଫ ଅନ୍ୟ ସହଯୋଗୀଙ୍କୁ ହାଜର କରାଯାଇଥିଲା। ମାମଲାର ପରବର୍ତ୍ତୀ ଶୁଣାଣି ମେ 14 ତାରିଖରେ ଅନୁଷ୍ଠିତ ହେବ।
ଦୀପୁର ମାଆକୁ ସାକ୍ଷୀ ହିସାବରେ ଦେଲେ। ସରକାରଙ୍କ ତରଫରୁ ତାଙ୍କର ଜମାନବନ୍ଦୀ ରେକର୍ଡ କରାଗଲା। ଜେରା କିଛି ମୁଦଲାଙ୍କ ତରଫରୁ ଆରମ୍ଭ ହୋଇଛି, ଅକ୍ଷୟ ବାବୁ କରୁଛନ୍ତି। ପୁଣି 14/5କୁ ରହିଲା ପୁଣି ସେ ଜେରା ପାଇଁ। ତା ଦେହରେ ମୁଁ ଗୋଟେ ଅବଜେକ୍ସନ୍ କରିଛି ଯେ ଯେହେତୁ ଇଏ ସାକ୍ଷୀ ଦୁଇଟା ଯାକ କେସ୍ରେ ଅଛି, ଦୀପୁ ଏବଂ ଓମ୍ର, ତେଣୁ ସେ ଦୁଇଟା ଯାକ ସାକ୍ଷୀ ଏକାଥରେ ତାର ହେଇଗଲେ ମୁଁ ଜେରା କରିବି, ଅନ୍ୟଥା ଆମକୁ ଅସୁବିଧା ହେବ।
ଆଜି ଦୀପୁ ଓମ୍ କେସ୍ର ଦୁଇଟା ମର୍ଡର କେସ୍ ଥିଲା। ଦୀପୁ କେସ୍ରେ ସାକ୍ଷ୍ୟ ଆରମ୍ଭ ହେଲା। ତା ମଦର ଶାନ୍ତିଲତା ମଲ୍ଲିକ ଯିଏ, ସିଏ ସାକ୍ଷ୍ୟ ଦେଲେ। ସାକ୍ଷ୍ୟ ଅଧା ଜେରା ହେଇଛି ସମୟ ଅଭାବରୁ, ଆଉ ପୁଣି ଆସନ୍ତା 15 ତାରିଖ। ହଁ।
ପଚାରିଲେ ଭଜନ ଗୁଡୁ ଦି ଭାଇଙ୍କି ଚିହ୍ନିଲି। ଆମର ପୁଲିସ ଉପରେ, ଇଏ ଉପରେ, ପ୍ରଶାସନ ଉପରେ ମୋର ଧଳସାମନ୍ତକୁ ସବୁ ଚିହ୍ନିଲି। ଆଉ ସମସ୍ତଙ୍କ ଉପରେ ମୋର ଭରସା ଅଛି, ମୋ ପୁଅ କେମିତି ନ୍ୟାୟ ପାଇବ।